ଆଜ୍ଞା, ବୁଢା ଠାକୁରଙ୍କୁ ଠକି ଦେଇକିରି ଚାଲିଗଲା। ଇଏ ନାରାୟଣ ବିଚାର କଲେ, ମୁଁ ବୁଢା ଘରକୁ ଯିବି।
ବେଶ।
ଏ ପୁଅ, ଇଏ ଧୀର ପରେ ବୁଢା ଏବେ କରିଲା ମଉସା ମଉସା ବୋଲି
ଡାକ ଦେଲା
ଇଏ ମାଉସୀ ମାଉସୀ ବୋଲି ଉଚ୍ଚରେ କାହିଁ ମୋର ମାଉସୀ ରହି। ସେହିଠାରେ ନାରାୟଣ ଡାକ ଦେଣୁ ଦେଣ ଡାକିଲେ। ନାରାୟଣ କହିଲେ, ମାଉସା ହୋ ମାଉସୀ।
ଇଏ ସକାଳୁ ସକାଳୁ ଭିତରେ ଭିତରେ କିଏ ଆସିଲେ?
ଏଇଠି ବ୍ରାହ୍ମଣୀ ଦେଖୁନୁ, ସେ ପିଲା ସେ ପିଲା କାଛୁଆ କହିଲୁ ଦେଖିଆ।
ଏଇ ସ୍ୱାମୀ, ସ୍ୱାମୀ, ତୀର୍ଥ କରିବା ଲାଗି ଯାଇଥିଲ, ଏତେ ଶୀଘ୍ର ଫେରି ଆସିଲେ ସ୍ୱାମୀ?
ପିଲା ଗୋଟେ ମତେ ମାଗିଲା ପଇସା, ମୁଁ ଆଉ ନଉଥିଲି ପଳେଇଲାଣି।
ଦେଖ ମୋ ସ୍ୱାମୀର ବୁଦ୍ଧି।
ଡାକିଲେ, ମାଉସୀ
ବାପା, ତୁ କିଏ ରେ?
ମାଉସୀ, ମୋ ନା ଗୋବିନ୍ଦ।
ବାପା। ହଁ, ବଢିଆ ନାଁ ଟିକେ।
ମଉସା ଯାଇଥିଲେ ତୀର୍ଥ କରିବାକୁ।
ହଁ।
ହେଲେ ମାଉସୀ, ମୁଁ ନ ଖାଇ ନ ପିଇକିରି ତାଙ୍କର ସଂକଳ୍ପ କଲି।
ଆଜ୍ଞା।
ମାଉସୀ ଲୋ, ଏ ମଉସା ମତେ ଦକ୍ଷିଣା ନ ଦେଇ ଠକି କରି ଚାଲି ଆସିଲେ।
ହେଲା ପୁଅ। ବୁଢାର ପ୍ରକୃତି ତାକୁ ସେଇଆ।
କଣ କହିଲ?
ତମେ ପାଟି କରନି, ପଇସା ଦେଇବ, ସେ ଆଇଛି। ହଁ, ଚାପି ବସ।
ଏଇଠି ମୁଁ ତା କାମ କରୁଛି, ଖଟ ତଳେ ଲୁଚି ପଡୁଛି ପଇସା ନେବା ପାଇଁ।
କହିଲେ, ମାଉସୀ ହୋ ମାଉସୀ,
ପୁଅରେ,
ମୋ ଟଙ୍କାଟେ ଦିଅ।
ଟଙ୍କାଟିଏ ନାଇଁ, ମୋ ସ୍ୱାମୀ ଆସନ୍ତୁ, ଆସିଲେ ଯାଇକି ତମକୁ ଟଙ୍କାଟା ଦିଆଯିବ।
ଆଜ୍ଞା, ବୁଢୀ କହିଲା, ପୁଅରେ କାଲି ଆସିବୁ, ତୋ ଟଙ୍କାଟା ନେଇକିରି ଯିବୁ। ଆଜ୍ଞା, ନାରାୟଣ ତ ଜାଣିଛନ୍ତି ଇଏ।
ବ୍ରାହ୍ମଣୀ,
ଆରେ ଏ ଚୌକିଟାକୁ ମଡେଇକିରି କଣ ବସିଲୁ?
ଖଟ ତଳେ ମୁଁ ପଇଛି, ପଇସା ପାଉଛି।
ଏ ସ୍ୱାମୀ, ତମ ଡ୍ରମ୍ ଭିତରେ ବସିଯାଅ।
ଡ୍ରମ ଭିତରେ, ଚାଉଳ ଡ୍ରମ ଭିତରେ ପଶିବି? ଏ ଡ୍ରମଟା ଏଡ଼େ ବଡ଼ ଖୋଲ, ତା ଭିତରେ ପଶି ହବନି। ମୁଁ କଣ
ନାରାୟଣ ଆଜି କଲେ କଣ? ଉଚ୍ଚ ସ୍ୱରରେ ଡାକ ଦେଲେ, କହିଲେ, ମଉସା। ଏଇଠି ଆଜ୍ଞା ବୁଢା ଗୋଟେ ଚିନ୍ତା କଲା, କହିଲା, କଣ କରିବି, ଏ ପିଲା ତ ମତେ ଛାଡୁନି। ମଉସା ତା ସ୍ତ୍ରୀ କି ଶିଖେଇଲା, କହିଲା, ହେଇଠି ମାଳ,
ଏଇଠି ଏ ମାଳ।
ସ୍ୱାମୀ,
ମୁଁ ମଲା ଭଳିଆ ପଡି ରହୁଛି,
ଦେଖ ମୋ ସ୍ୱାମୀର ବୁଦ୍ଧି।
ତମେ
ଟଙ୍କାଟିଏ ପାଇଁ ମରିବାକୁ ବସୁଛ, ବାହାରେ କଣ?
ସିନ୍ଦୁର ଲିଭେଇ ଦିଅ, କାଚ ଭାଙ୍ଗି ଦିଅ।
ସିନ୍ଦୁର ଏଇଟା ନଗଦ କିଣିଛି, ଭାଙ୍ଗି ପାରିବିନି।
ହେଲେ ମାଳ ମୁଁ
ସ୍ୱାମୀ,
ଏଠେ ମାଳ, ସିଏ ମୁଁ ହେବି, ମୁଁ ସ୍ତ୍ରୀ, ସିଏ ମୋ ସ୍ୱାମୀ।
ଦେଖ
ସ୍ୱାମୀ, ହେଇଠି ଗୋଟେ କାମ କରିବ, ପିଲା ଆଇଛି,
ହେଇ ସିଏ ଆଇଛି।
ଏ ପୁଅ,
ହଁ, ମୁଁ ତ ଟଙ୍କାଟା ଦେଇନି।
ତମେ କାଚକୁ ବାଡ଼େଇ ଦବ ଶିଳୁପୁଆରେ।
ଏଇ ସେଠି ପାଣି ଆଣ, ପାଣି ପାଣି ଆଣ।
ଆରେ ତୁମେ କାଚକୁ ବାଡ଼େଇ ଦିଅ ସିନ୍ଦୁର କୁଆରେ।
ମୁଁ ବାଡ଼େଇବି, ତମେ ସ୍ୱାମୀ।
ଆଉ କଣ ମୁଁ ପିନ୍ଧିଛି ନା?
ଏଇଠି ଆଉ ତାପରେ କଣ କରିବି କହିଲ?
ସିନ୍ଦୁରକୁ ପୋଛି ଦିଅ।
ମୋ ସିନ୍ଦୁର ପୋଛିଦେବି।
ମୁଁ ମଲା ଭଳିଆ ଶୋଉଛି, ତମେ ବାସି ବାଉଁରିଆ ସ୍ୱାମୀ।
ହଁ, ଗୋଟେ କାମ କର, ତମେ ଆଉ ଡେରି କରନି, ତମେ ମଲା ଭଳିଆ ପଡ଼ିଯା, ମୁଁ ବସିକି କାନ୍ଦିବି ସେ ପିଲାକୁ ଦେଖିବି।
ହଁ ହଁ ଲୋ, ହଁ।
ହଁ, ଶୋ ଶୋ ଶୋନା।
ଆଜ୍ଞା, ମିଛ ମିଛିକା ବୁଢା ମରି କରି ପଡ଼ିଲା।
ଆମ ଧନ ତ ଖାଇ ପିଇକିରି ଶୋଇଥିଲେ, ମୋ ଧନଙ୍କର ହାର୍ଟ ଆଟାକ ହେଇଗଲା। ମୋ ଘଇତା ମୋର, ଆମ ଘଇତାକୁ ଚାରି ଚାରିଟା ଅଣ୍ଡା ଦେଇକିରି ମୁଁ ଭେଣ୍ଡା କରେଇଥିଲି। ମୋ ଗୋସାଣିଆ ମୋର, ଆମ ଗୋସାଣିଆ ତ ମତେ ପର କରି ଛାଡ଼ି ଦେଇ ଚାଲିଗଲେ ମୋ ଘଇତା। ଆମ ଚେତା ବୁଡ଼ି ଯାଉଛି, କିଏ କୁଆଡ଼େ ହାତ ଗୋଡ଼ ଖାଇ ଅଛଲ ମତେ।
ଏଇଠି ବୋଉ, ବୋଉଲୋ, କାନ୍ଦୁଛୁ କାହିଁକି?
ଏଟା ବାଡ଼ି ଖିଆଟା। ଆଉ ତ ବାପା ନାହାନ୍ତି ଲୋ।
ବାପା କୁଆଡେ ଗଲେ?
ଏ ହାତ ଗୋଡ଼ ଖାଇ ତ ବାପା ଆଜି ମତେ ପର କରି ଆର ପାରିକି ଚାଲିଗଲେ ଲୋ।
ଭଲ ହେଇଛି ବାପା ମରିଯାଇଛନ୍ତି।
ଏ ଲୋ ସୁକୁଟି,
ଜନ୍ମ କଲା ପରଠାରୁ ଗୋଟିଏ ଚକୋଲେଟ ବି ଦେଇନାହାନ୍ତି। ହଁ ଲୋ।
ଆଲୋ ମୋ ସ୍ୱାମୀ ମାରିକି ପଡୁଛି, ତୁ ମୋ ଛୁଆ ନା ମୋ ସଉତୁନି କହିଲୁ ଦେଖି।
କହିଲା, ଭାସିଗଲା ଭାସିଗଲା ରେ ଚକା ଡୋଳା ସଂସାର ମୋ ଭାସିଗଲା ଭାସିଗଲା।
ଚକା ଡୋଳା।
ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି
ଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଭାସି ଗଲା, ଭାସି ଗଲା ରେ ଚକା ଡୋଳା ସଂସାର
ଓ ଭାସିଗଲା,
ଭାସି ଗଲା,
ଭାସିଗଲା ରେ।
ମାଉସୀ ହଟ୍।
ମୋ ସଂସାର ଭାସିଗଲା।
ମାଉସୀ, ମାଉସୀ, ମୋ ଆଡ଼େ ଚାହଁ।
ଏ ବାରିଖା ମରିଗଲା ଲୋ।
ହେ ମାଉସୀ, ମାଉସୀ ଲୋ, ଇଏ ମଉସା ବଞ୍ଚିଥିଲେ କଣ ଏତେ ଶୀଘ୍ର ମରିଗଲେ କି ଆଉ?
ତାଙ୍କର ହାପର ବେମାର ଥିଲା।
ଆଚ୍ଛା ମାଉସୀ, ମୋ ଟଙ୍କାଟେ କିଏ ଦବ?
ଟଙ୍କା ସିଏ ତ ମରିଗଲା, ବାଡ଼ିଖିଆ ସିଏ ଗଲା, ମୁଁ ଆଉ ଟଙ୍କା କୋଉଠୁ ଆଣିବି?
ଆଜ୍ଞା, ବୁଢା ମରିନି, ମିଛ ମିଛିକା ପଡ଼ିଛି। ଏ ତ ନାରାୟଣ ସବୁ ଜାଣିପାରିଲେ। କହିଲେ, ଆଚ୍ଛା ମାଉସୀ, ଆମ ବ୍ରାହ୍ମଣ ଘରେ ମଣିଷ ମରିଗଲେ ତାଙ୍କୁ ପୋଡ଼ାପୋଡ଼ି କରି ଦିଆଯାଏ। ଆଚ୍ଛା, ମଉସାଙ୍କୁ ପୋଡ଼ାପୋଡ଼ି କରିଦବା।
କଣ?
ଆଁ?
କଣ? ହଁ, ହଉ ହଉ, ବୁଢ଼ାକୁ ପୋଡ଼ି ଦିଅ।
ହଁ, ପୋଡ଼ିଦବା।
ଗୋଟା ବାଉଁଶ ବୁଦା ନେଇଥବ,
କାହିଁକି ବା ବାଉଁଶ ବୁଦା କଣ ହବ?
ବୁଢ଼ା ପୋଡ଼ା ହବ।
ଆଚ୍ଛା ମାଉସୀ, ତମର ସାଇ ଭାଇଙ୍କି ଡାକ, ସାଇ ଭାଇଙ୍କି ଡାକ ବା।
ମୁଁ କାହା ସାଙ୍ଗରେ, ସାଇ ଭାଇ ସାଙ୍ଗରେ ମୋ ସ୍ୱାମୀଟାକୁ ମୁଁ ପଡୁନି।
କେଡ଼େ ଭଲ ଲୋକଟା କିରେ ଇଏ। ଆଚ୍ଛା ମାଉସୀ, ତମର କେତୁଟା ପୁଅ? ହଁ,
ମୋର ପୁଅ କିଛି ନାହାନ୍ତି।
ଆଉ ତୋର ଚାରିଟା ପୁଅଟି, ପୁଅ ନାହାନ୍ତି କଣ କହୁ?
ଚାରିଟା ପୁଅ ଯେ ବହୁତ କଷ୍ଟରେ ପୁଅ ଜନ୍ମ କରିଛି। ତିନି ଥର ପଶୁ ଡାକ୍ତରଖାନାକୁ ଗଲି, ପଶୁ ଡାକ୍ତରଙ୍କୁ ମଳ ଚେକ୍ କଲି, ମଳ ଚେକ୍ କରିକିରି ଯାଇକି ପୁଅ ଜନ୍ମ।
କହିଲା ପଶୁ ଡାକ୍ତରଖାନା ଗଲି, ମଳ ଚେକ୍ କଲି। ହଁ, ଆଚ୍ଛା ମାଉସୀ, ମାଉସୀ ଲୋ, ତମ ପୁଅ ମାନଙ୍କୁ ଡାକୁନ, ଶବ ଉଠେଇବା।
ଡାକିବି?
ହଁ, ଡାକିଲା ଗୋବିନ୍ଦ।
ଠିକ ଅଛି। ଏ ଗୋପାଳ, ଗୋବିନ୍ଦରେ, ଏ ତୋ ବାପା ମରିକି ପଡ଼ିଛନ୍ତି।
ପଡ଼ିଛନ୍ତି ବୋଉ?
ହଁ।
ଭଲ ହେଇଛି।
ଆରେ ଠାକୁର ଘର ସନ୍ଧ୍ୟା ଦିଆହବ, ସାଇ ପଡ଼ିଶା
ଏଥର କରିବା ଆମେ କଣ?
ତାକୁ ପୋଡ଼ିବାକୁ ନବାନି?
ଚାଲ ବୋଉ, ଯିବା ତୋର ମୋର।
ତୋର ମୋର ପୋଡ଼ି ପାରିବା?
ହଁ।
ଆଉ ଭାଇ ଡାକିବାନି?
ନା, ଆମର କାହା ପଡୁନି।
ଠିକ ଅଛି।
ଡାକ, ତମ ପୁଅ ମାନଙ୍କୁ ଡାକ।
ଏ ଗୋବିନ୍ଦରେ, ଗୋପାଳ, ଆରେ ତୋ ବାକୁ ପୋଡ଼ିବାକୁ ନେବା ଆସୁନା।
କଣ ହେଲା ବା? ଆରେ କାଇଁ, ବାପା କଣ ହେଇଛନ୍ତି କି?
ବାପାଙ୍କର ହାର୍ଟ ଥିଲା, ମରିଗଲା ଆଜି ହଠାତ୍।
ତା ନାକରେ ଟିକେ ହାତ ମାର ଦେଖେ।
ଆଚ୍ଛା, ଡେରି କରନି, ବୁଢାକୁ ଧର, ଧର ବୁଢାକୁ। ଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରି ନାମ।
ଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆରେ ଧରୁନା, ମୋ ମାଇକିନାଟା କୋଉ ପାରୁଛି
ଏଟା ମଣିଷଟା ନା ପଶୁଟା ରେ? ତୁ ତା ଗୋଡୁଟାକୁ କଣ ଭିଡୁଛୁ?
ସାରେ।
କଣ?
ବୁଢା ଆଜିକି 10 ଦିନ ହେଲା ଶୋଇନଥିଲା, ଗୋଟା ବାଘ ପାଇକି।
ଶୋଇବା ରୋଲଟା ପଡିଛି।
ହରି ହେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି।